ଆଉ ମୋ ସ୍ୱାମୀକୁ ବଞ୍ଚେଇବା ବାଲା ହେଉଛନ୍ତି ସେଇ ନୀଳମାଧବ। ଆପଣ, ମାଳତୀ, ଏ ଗାଁ ଲୋକ ସମସ୍ତେ। ମତେ ଲାଗୁଛି ଏ ଦି ଜଣଙ୍କୁ ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି, ଯୋଉଥିପାଇଁ ସେମାନେ ଦେବକୁ ମାରିବାକୁ ଚାହୁଁଥିଲେ। ନାଇଁ ଦେବ, ରୁହ, ଏମିତି କରନି ଦେବ, ତାକୁ ଛାଡ଼ି ଦିଅ।
ଆରେ କାଣା ହେଲା ରେ ସହରୀ ବାବୁକୁ? ବାଦଲକୁ ଏନ୍ତା ଘୋଷାଡ଼ୁଛନ୍ କାଇଁ ଲାଗି?
ଦେବ, ପ୍ଲିଜ ଟିକେ ମୋ କଥା ମାନ, ଛାଡ଼ ତାକୁ। ତୁମର କ'ଣ ହେଇଛି? ତୁମେ ଏମିତି କାହିଁକି ଚାହୁଁଛ?
ଏଇ ତ ମରଦ କେ?
ହଁ।
ହେ ବାଦଲ को ତୋର ମରଦ ଏନ୍ତା ମାରୁଛି କାଇଁ ଲାଗି ଗୋ?
ସେ ବଦମାସ ମତେ ଆଉ ଦେବକୁ ମାରିବାକୁ ଆସିଥିଲା, ଆଉ ଦେବ ମତେ ତା ପାଖରୁ ବଞ୍ଚେଇଲେ।
ଏତେ ତୋର ସାହସ, ନୀଳମାଧବ ଯାକେ ବଞ୍ଚେଇବାର ଲାଗି ଚାହୁଁଛେ, ତୁଇ ତାକୁ ମାରବାର ଲାଗି ଆସିଥିଲୁ?
ତାକୁ ଗାଁ ନେ ବାହାର କରିଦିଆଗୋ, ବାହାର କରିଦିଆଗୋ।
ମୁଇଁ କାଣା କଲି? ମାଲତୀର ମା ମୋକେ ମାରବା ଲାଗି କହିଲା, ଇ ସବ ତାର ଯୋଜନା ଥିଲା।
କୁସୁମ,
ଯାଉଛୁ କେ ନାଡେ? ଆ
ଛାଡ଼, ମୁଇଁ ତୋର ମା ହେବି।
ତୁ ଆଗ ବୁଆର ପାଖକୁ ଚାଲ। ତୁଇ ମୋର ମା ବୋଲି ଅସୁଖ ଲାଗୁଛେ।
ଦିଏ के मार के ଗାଁରୁ ବାହାର कर दिए गो, ଦିଏ के मार के ଗାଁରୁ ବାହାର कर दिए गो।
ବଦମାସ ମାଇକିନା,
ଦୟାକରିକି ମାରନ୍ତୁନି ତାଙ୍କୁ, କ୍ଷମା କରିଦିଅନ୍ତୁ।
ତୁ କାଣା କହୁଛୁ? ଇ ଦିଟା ତୋକେ ଆରୁ ତୋର ମର୍ଦକୁ ମାରବାର ଲାଗି ଯାଇଥିଲେ ଗୋ, ତୁ ତାଙ୍କୁ ବଞ୍ଚେଇବାର ଲାଗି କହୁଛୁ?
ମାରିବା ବାଲା ଠାରୁ ବଡ଼ ହେଉଛି ବଞ୍ଚେଇବା ବାଲା। ଆଉ ମୋ ସ୍ୱାମୀକୁ ବଞ୍ଚେଇବା ବାଲା ହେଉଛନ୍ତି ସେଇ ନୀଳମାଧବ। ଆପଣ, ମାଳତୀ, ଏ ଗାଁ ଲୋକ ସମସ୍ତେ। ମତେ ଲାଗୁଛି ଏ ଦି ଜଣଙ୍କୁ ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି, ଯୋଉଥିପାଇଁ ସେମାନେ ଦେବକୁ ମାରିବାକୁ ଚାହୁଁଥିଲେ। ମୁଁ ତ ଏବେ ମୋ ସାଙ୍ଗରେ ଦେବକୁ ନେଇକି ଏ ଗାଁରୁ ଚାଲିଯିବି। ମୁଁ ଚାହୁଁନି ମୋ ପାଇଁ ଆପଣମାନଙ୍କ ଭିତରେ ଝଗଡ଼ା ହଉ କି କେହି ବି ଦଣ୍ଡ ପାଉ। ମୁଁ ଆଜି ବହୁତ ଖୁସି, କାହିଁକି ନା ମୋତେ ମୋ ସାଥୀ ମିଳିଗଲେ। ମୁଁ ଚାହୁଁଛି ଆପଣମାନେ ସମସ୍ତେ ବି ଏମିତି ଖୁସିରେ ରୁହନ୍ତୁ।
ମତେ ମାଫ କରିଦେ ଗୋ ଝି, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ମୋର ତ ଆପଣଙ୍କୁ ଧନ୍ୟବାଦ ଦେବା ଉଚିତ। ସେଦିନ ଆପଣଙ୍କ କଥା ଶୁଣିଲା ପରେ ମୋତେ ଲାଗିଲା ମୋ ଦେବ ଆପଣଙ୍କ ଗାଁରେ ଅଛନ୍ତି, ସେଥିପାଇଁ ମୁଁ ଏଠିକି ଆସିଲି, ଆଉ ସତକୁ ସତ ମୋତେ ମୋ ସାଥୀ ମିଳିଗଲେ।
ତୋର ମନଟା ବହୁତ ବଡ଼ ରେ ଛି, ତୋର ସାଥୀ ବି ତୋରି ବାଗିଆ ସଫା ମନ ମନିଷଟା, ସେଥିର୍ ଲାଗି ତ ଏତେ ଉଞ୍ଚାରୁ ପଡ଼ିଲା, କିଛି ହେଲା ନାହିଁ, ତାକୁ ନୀଳମାଧବ ବଞ୍ଚେଇ ଦେଲା।
ସେଇଥିପାଇଁ ତ ଆମେ ସାଥୀ। ଏବେ ଆମେ ନୀଳମାଧବଙ୍କୁ ପ୍ରଣାମ କରି ଆମ ଘରକୁ ଫେରିଯିବୁ।
ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ମୋ ସାଥୀକୁ ମୋ ଜୀବନରେ ପୁଣି ଥରେ ଫେରେଇ ଆଣିଲ। ତମର ଏ କୃପାକୁ ମୁଁ ମୋ ଜୀବନ ସାରା ଭୁଲି ପାରିବିନି।
ଆରେ ସହରୀ ବାବୁ, ନୀଲମାଧବକୁ ପ୍ରଣାମ କର। ଜୟ ନୀଲମାଧବ।
ଏଇଟା ହଉଛି ସେଇ ମନ୍ଦିର ଦେବ, ଯୋଉ ମନ୍ଦିରରେ ମୁଁ ଏତେ ଦିନ ହେଲା ଥିଲି ଆଉ ଆଖପାଖ ଜଙ୍ଗଲରେ ତମକୁ ଖୋଜୁଥିଲି। ତାପରେ କଳା ଠାକୁର ମତେ ତମ ପାଖକୁ ଯିବାର ରାସ୍ତା ଦେଖେଇଦେଲେ। ମନ୍ଦିରର ରାଜବୈଦ୍ୟ ମତେ ଠିକ ହେବା ପାଇଁ ଔଷଧ ଆଉ ଖାଇବାକୁ ଦଉଥିଲେ, ଆଉ ତମକୁ ଖୋଜିବାରେ ସେ ମୋର ବହୁତ ବଡ଼ ସାହାରା ବନିଥିଲେ। ଖୋଲା ଆଖିରେ ବି ମୋ ସାମ୍ନାରେ କେବଳ ତମେ ଦେଖାଯାଉଥିଲ। ମତେ ତମ ଚିନ୍ତା ବହୁତ ହଉଥିଲା। ମୋ ବୋହୂଙ୍କୁ କଥା ଦେଇକି ଆସିଥିଲି ତମକୁ ସାଙ୍ଗରେ ଫେରେଇକି ନେବି। ଏସବୁ ମୋ ଭୁଲ ଦେବ। ତମକୁ ନ ଜଣେଇକି ଜଙ୍ଗଲକୁ ଚାଲି ଆସିବାଟା ମୋର ଭୁଲ ଥିଲା। ଯଦି ମୁଁ ଗୁଣ୍ଡାମାନଙ୍କ ପଛରେ ଏଇ ଜଙ୍ଗଲକୁ ଆସିନଥାନ୍ତି, ତାହେଲେ ତମେ ବି ଏଠିକି ଆସିନଥାନ୍ତ କି ତମ ସାଙ୍ଗରେ ଏସବୁ ହେଇନଥାନ୍ତା। ମତେ କ୍ଷମା କରିଦିଅ ଦେବ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।